କମିଲା ବର୍ଷା, ହେଲେ କମିନାହିଁ ଦୁର୍ଦ୍ଦଶା। ବିଭିନ୍ନ ଅଞ୍ଚଳରେ ଲୋକଙ୍କ ଜଳବନ୍ଦୀ ଜୀବନ। ଏସ୍ଆରସିଙ୍କ ସୂଚନା, ଭୁବନେଶ୍ୱରରେ 2 ଦିନରେ 253 ମିଲିମିଟର ବର୍ଷା। କୌଣସି ସ୍ଥାନରେ ବନ୍ୟା ସ୍ଥିତି ନାହିଁ। ବାତ୍ୟା ଗୁଜବକୁ ଖଣ୍ଡନ। ଯାଜପୁର ଜିଲ୍ଲା ପିଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲା। ଭଙ୍ଗାଯିବ ଅଭିଯୁକ୍ତ ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସ୍। ନାଲି ପତାକା ଲଗାଇଲେ ତହସିଲଦାର। ଚାରିପଟେ ଲାଗିଲା 144 ଧାରା। ହରିୟାଣାରେ ସରକାର ଗଠନ ପାଇଁ ବିଜେପିର କସରତ। ହରିୟାଣା ଭବନରେ ମୁଖ୍ୟମନ୍ତ୍ରୀ ଖଟ୍ଟର, ନଡ୍ଡାଙ୍କ ବାସଭବନରେ ଘନ ଘନ ବୈଠକ। କ୍ଷମତା ହାସଲ ପାଇଁ କଂଗ୍ରେସର ମଧ୍ୟ ଉଦ୍ୟମ। ବିଜେପୁର ବିଜୟ ପରେ ନବୀନ ନିବାସରେ ରୀତା ସାହୁ। ସମର୍ଥକଙ୍କ ଗହଣରେ ଆସି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ସହିତ ବିକାଶ ଉପରେ ଗୁରୁତ୍ୱ ଦେବାକୁ ପ୍ରତିଶ୍ରୁତି। ଜିଏସଟି ଫାଙ୍କି ଅଭିଯୋଗରେ ରାଉରକେଲାରେ ରେଡ୍। ରାଉରକେଲା ଝାରସୁଗୁଡ଼ା ଜିଏସଟି ଏନଫୋର୍ସମେଣ୍ଟ ଟିମ୍ର ମିଳିତ ଚଢ଼ାଉ। 3 ଅଭିଯୁକ୍ତ ଅଟକ। ଅନୁଗୁଳ ନାଲକୋରେ ଅଗ୍ନିକାଣ୍ଡ। କ୍ୟାପିଟିଭ ପାୱାର ପ୍ଲାଣ୍ଟର ବ୍ରେକର ରୁମ୍ରେ ନିଆଁ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ନିଆଁ ଲିଭାଇବାକୁ ଅଗ୍ନିଶମ ବିଭାଗର ଉଦ୍ୟମ। କ୍ଷୟକ୍ଷତିର ସୂଚନା ନାହିଁ। ପୋଲିସର ଦମନଲୀଳା ଓ ଗ୍ରୀନ୍ ହଣ୍ଟ ଅପରେସନ ବିରୋଧରେ ମାଓବାଦୀଙ୍କ 24 ଘଣ୍ଟିଆ ବନ୍ଦ ପାଳନ। ବାଲିଗୁଡ଼ା ନିକଟରେ ରାସ୍ତା ଅବରୋଧ। ଗଛ ସଫା ପରେ ସ୍ୱାଭାବିକ ହେଲା ଗମନାଗମନ। ସୁନ୍ଦରଗଡ଼ ସିଡିଏମ୍ଓ ପଙ୍କଜ କୁମାର ପଟେଲଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବଦଳି। 5ଟି କାର୍ଯ୍ୟକାରୀ କରିବାରେ ଅବହେଳା ଅଭିଯୋଗରେ ନିଆଯାଇଥିଲା କାର୍ଯ୍ୟାନୁଷ୍ଠାନ। ଏବଂ ମିସ୍ ବ୍ରିଟିଶ ଏମ୍ପାୟାର ସୁନ୍ଦରୀ ପ୍ରତିଯୋଗିତା ପରେ ଘରକୁ ଫେରିଲେ ଶେଫାଳି ଉଦ୍ଗାତା। ବ୍ୟୁଟି ପିଜେଣ୍ଟରେ ସେକେଣ୍ଡ ରନର ଅପ୍ ହୋଇଛନ୍ତି ଶେଫାଳି।